ନମସ୍କାର, ମୁଇଁ ହଉଛେ ସୋନପୁରର ଆର୍ଜେ ରାଜା। ଆଜି ହଉଛେ ଭ୍ୟାଲେଣ୍ଟାଇନ୍ ଡେ, ପ୍ରେମର ଦିବସ। ଆଉ ଆଜି ଆମେ ଆସିକରି ପହଞ୍ଚିଛୁ ସୋନପୁର ସ୍ମାର୍ଟ ପାର୍କରେ। ଆସୁନ୍ ଆଜି ଜାନ୍ମା ଯେ ଇ ପ୍ରେମର ଦିବସ ଭ୍ୟାଲେଣ୍ଟାଇନ୍ ଡେ ଲୋକଙ୍କର ଧାରଣା କାଣା, ତାଙ୍କର ମାନେ କାଣା ସେମାନେ କହୁଛନ୍, ଯାଇକରି ଟିକେ ଶୁଣମା।
ଭ୍ୟାଲେଣ୍ଟାଇନ୍ସ ଡେ ଉପରେ ଆପଣଙ୍କର ମତାମତ କାଣା?
ଏଇଟା ଚାଲିଛେ ପ୍ରେମ ଋତୁ, ଆରୁ 14 ଫେବୃଆରୀରେ ସମସ୍ତେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରସନ୍। ଏଇଟା ପ୍ରେମିକ ପ୍ରେମିକାମାନଙ୍କର ଦିନ ଆଏ। 7 ଦିନ ଆଗରୁ ଚକୋଲେଟ୍ ଡେ, ବହୁତ ବହୁତ ଜିନିଷ ମାନେ କରାହେସି, କିନ୍ତୁ ଆଜି ଭ୍ୟାଲେଣ୍ଟାଇନ୍ ଡେର ଲାଷ୍ଟ ଦିନ। ଯିଏ ଯାହାକେ ଭଲ ପାଏସି ତାହାକେ ଆଜି ବିଭିନ୍ନ ତୋଫା, ଗିଫ୍ଟ। ତା ସହିତ ଆପଣମାନେ ତ ଇନ ଅଛନ୍, ଇନ ଗୋଲାପ ଫୁଲ କେତେ କେତେ ଅଛେ। ଗୋଲାପ ଫୁଲ ତୋଲିକିରି ଆଜି ମୋର ପ୍ରେମିକାକେ ଦେମି। ଆମେ ବହୁତ ସୁନ୍ଦର ଭାବେ ଆମେ ଜୀବନଟା କଟେଇଛୁଁ। ଆରେଞ୍ଜମେଣ୍ଟ ହେଲେ ବି ଆମେ ପହଲା ଭଲ ପାଇଥିଲୁ ଦେଖା ଦୁଖିରେ, ତାର୍ ପରେ ବିହା, ବିହା ପରେ ସୁଖ ସଂସାର, ଘର ସଂସାର ଆରୁ ବଢ଼ିଆ ଚାଲିଛେ। ଆର୍ ମୁଇଁ ଅଭିନନ୍ଦନ କରମି ଏ ପ୍ରେମ ଦିବସରେ ସମସ୍ତ ପ୍ରେମିକା ପ୍ରେମିକାମାନଙ୍କୁ।
ଭ୍ୟାଲେଣ୍ଟାଇନ୍ ଡେରେ ମୁଇଁ ସମସ୍ତଙ୍କୁ ମୋର୍ ତରଫରୁ ୱିଶ୍ କରମି, ସମସ୍ତଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ଏଇଟା ପ୍ରେମ ଦିବସ, ପ୍ରେମ ଋତୁ, ଆଉ ସମସ୍ତଙ୍କୁ ସମସ୍ତେ ଏନ୍ତା ଭଲସେ ମନଉନ୍, ଆଗ୍କେ ବି ଏଇ ଦିବସଟା ଜୋରସୋରରେ ମନଉନ୍ ଲୋକେ, ଏତ୍କି ମୋର ଶୁଭକାମନା। Happy Valentine day.
ପ୍ରେମର ଅର୍ଥ କାଣା?
ପ୍ରେମର ଅର୍ଥ ସ୍ନେହ ପାଇବା। ଅନେକ ପ୍ରକାର ପ୍ରେମ ଥାଏ। ଦେଶକୁ ପ୍ରେମ, ମା ମାଟିକୁ ପ୍ରେମ, ପ୍ରେମିକାକୁ ପ୍ରେମ, ବାପା ମାଆଙ୍କୁ ପ୍ରେମ, ସନ୍ତାନ ସନ୍ତତିକୁ ପ୍ରେମ, ଭାଷାକୁ ପ୍ରେମ, ନିଜର କାର୍ଯ୍ୟକଳାପକୁ ପ୍ରେମ, ନିଜର ଦାୟିତ୍ୱକୁ ପ୍ରେମ। ପ୍ରେମର ଅର୍ଥ ହେଲା ସ୍ନେହ ପାଇବା, ଦାୟିତ୍ୱ ନେବା।
ଆଜ୍ଞା, ଭ୍ୟାଲେଣ୍ଟାଇନ୍ ଡେ ଉପରେ ଆପଣ କାଣା ମତ?
ଭ୍ୟାଲେଣ୍ଟାଇନ୍ ଗୋଟେ ପାଶ୍ଚାତ୍ୟ ସଂସ୍କୃତି, ସେଟା ପାଶ୍ଚାତ୍ୟ ସଂସ୍କୃତି, ଆମର ଏଥିରେ ସାର୍ କିଛି ରିଲିଭେଣ୍ଟ ନାଇଁନ। ସେଟା ଆମର ସନାତନ ଧର୍ମ କି ଆମର ହିନ୍ଦୁ ସହିତରେ ତାର କିଛି ମୂଲ୍ୟ ନାଇଁନ, ସେଟା ନାଇଁ ହେବାର୍ କଥା ଆମର।
ପ୍ରେମର ଅର୍ଥ କାଣା?
ପ୍ରେମ ଅର୍ଥ କେବଳ ଭଲ ପାଇବା, କିନ୍ତୁ ଏଇ ଯେଉଁ ଭଲ ପାଇବାର ଦୁଇ ପ୍ରକାର ଅଛି, ଅର୍ଥ ଅଛି। ଗୋଟେ ହେଲା ବାପା ମାଆକୁ ବି ଭଲ ପାଇବା, ଭାଇ ଭଉଣୀ ସମସ୍ତଙ୍କୁ ଭଲ ପାଇବା। କେବଳ ଅର୍ଥ ନୁହେଁ ଯେ ମାନେ ଲଭ୍ କରିବା। ତେଣୁ ଆଜି ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ ହେଉଛି, ଏଥିରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଭଲ ପାଇବା ମାନେ ସମସ୍ତଙ୍କୁ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଭଲ ପାଇବା।
ହଁ, ଆଜିକାଲି ତ ସବୁ ସୋସିଆଲ୍ ମିଡ଼ିଆରେ ବାହାରୁଛି, ପତ୍ର ପତ୍ରିକା, ଟେଲିଭିଜନ, ସବୁ ମୋବାଇଲ ନେଟୱାର୍କ ସମସ୍ତେ ଜାଣିପାରୁଛନ୍। ଆଉ ଭଲ ଭାବେ ସମସ୍ତେ ୱେଲ୍ ଆକାଉଣ୍ଟେଡ଼ ଆଣ୍ଡ ଆୱାରନେସ୍ ଅଛି ସମସ୍ତଙ୍କର। ୟଙ୍ଗ ମାସରେ ବେଶୀକରି ସେମାନେ ଏନ୍ଜୟ କରୁଛନ୍। କିନ୍ତୁ ଆଜିକାଲି ଯେନ୍ଟା ହେଉଛି, ଲଭର୍ ବିଲଭେଡ଼ ଭିତରେ ଯେନ୍ତା ଚାଲୁଛି, କିନ୍ତୁ ଆକ୍ଚୁଆଲି ଏଇଟା ତାମାନେ ଆମର ନିଜର ତାମାନେ ଯାହାକି ପିତାମାତା ବୋଲି ଭାବୁଛୁଁ, ସେମାନଙ୍କୁ ଭାଇ ଭଉଣୀ ବୋଲି ଭାବୁଛୁଁ, ସମସ୍ତଙ୍କ ଭିତରେ ସେ ସମ୍ପର୍କ ରହିବାର କଥା। ଖାଲି ଏଇଟା ଲଭର୍ ବିଲଭେଡ଼ ଭିତରେ ସୀମିତ ହେଇକି ନାଇଁ ରହିବାର କଥା। କିନ୍ତୁ ଆଜିକାଲି ଦେଖାଯାଉଛି ମ୍ୟାକ୍ସିମମ୍ ଏଇଟା ତାମାନେ ଗୋଟେ ଲଭର୍ ବିଲଭେଡ଼ ଭିତରେ ଚାଲିଛେ।
ଭ୍ୟାଲେଣ୍ଟାଇନ୍ ଡେର ଆପଣ ମତ କାଣା?
ଭ୍ୟାଲେଣ୍ଟାଇନ୍ସ ଡେ ତ ମୋର୍ ଲାଗି ହଉଛେ ଗୋଟେ ଲଭ୍ର ଡେ, ଯେନ୍ଟାକି ଗୋଟେ ଆମର୍ ଇଣ୍ଡିଆନ୍ କଲଚର୍ ନୁହେଁ, ସେ ବାହାରର୍ କଲଚର୍। ତ ଆମର୍ ଇଟା ହଉଛନ୍ ମୋର୍ ଭ୍ୟାଲେଣ୍ଟାଇନ୍ସ। ଆଜି ଆମର୍ ଆନିଭର୍ସରୀ ବି, ଆଉ ଇ ଦିନ ଏକା ଆମେ ଦୁଇ ଲୋକ ମିଲିଥିଲୁ, ଆମର୍ ଦୁଇ ଲୋକ ମ୍ୟାରେଜ୍ ବି ଇ ଦିନ ହେଇଥିଲା। ଆଉ ମୋର୍ ଲାଗି ବହୁତ ସ୍ପେଶିଆଲ୍ ଡେ। ଆଉ ଖାଲି ଭ୍ୟାଲେଣ୍ଟାଇନ୍ ଡେ ମାନେ ଲଭ୍ ଡେ ବୋଲିକିରି ତ ନୁହେଁ, ସେ ମା ବାପା, ଭାଇ ଭଉଣୀ ଆମେ ସମସ୍ତଙ୍କୁ ଲଭ୍ କରୁଛୁଁ। ବାକି ମୋର୍ ଲାଗି ଭ୍ୟାଲେଣ୍ଟାଇନ୍ ଡେଟା ମୁଇଁ ମୋର୍ ପାର୍ଟନର୍ ସାଙ୍ଗେ ଏଇଟା କର୍ବାର୍ ଲାଗି ଚାହୁଁଛେ।